ଗୀତ ସଂହିତା 11 ଅଧ୍ୟାୟ ଆଉ 3 ପଦ ଏବଂ 4। ଗୀତ ସଂହିତା 11 ଗୀତ 3 ଏବଂ 4 ପଦ। ମୁଁ ଅନେକ ଥର ଏ ବିଷୟରୁ ପବିତ୍ର ଆତ୍ମାଙ୍କ ଦ୍ଵାରା ପ୍ରଭୁ ଆମମାନଙ୍କୁ ସମସ୍ତଙ୍କୁ କଥା କହିଛନ୍ତି। ଆଜି ଆଉ ଥରେ ଏଇ ବିଷୟରୁ ପ୍ରଭୁ କଥା କହିବା ପାଇଁ ଚାହାନ୍ତି। 3ରେ ଏପରି ଲେଖା ଅଛି, ଯେବେ ଭିତ୍ତିମୂଳ ଉତ୍ପାଟିତ ହୁଏ ତେବେ ଧାର୍ମିକ କଣ କରିପାରିବ? 4 ପଦ, ସଦାପ୍ରଭୁ ଆପଣା ପବିତ୍ର ମନ୍ଦିରରେ ଅଛନ୍ତି, ସଦାପ୍ରଭୁଙ୍କର ସିଂହାସନ ସ୍ୱର୍ଗରେ, ତାଙ୍କ ଚକ୍ଷୁ ନିରୀକ୍ଷଣ କରେ, ତାଙ୍କ ଚକ୍ଷୁର ପତା ମନୁଷ୍ୟ ସନ୍ତାନ ମାନଙ୍କୁ ପରୀକ୍ଷା କରେ। ଆମେନ୍, ହାଲେଲୁୟା। ପ୍ରଥମ ପଦରେ ଏପରି ଲେଖା ହେଲା, ଯେବେ ଭିତ୍ତିମୂଳ ଉତ୍ପାଟିତ ହୁଏ, ଫାଉଣ୍ଡେସନ ଯେତେବେଳେ ବିଗିଡ଼ି ଯାଏ, ଘରର ଫାଉଣ୍ଡେସନ ଯେତେବେଳେ କଣ ହେଇଯାଏ, ବିନଷ୍ଟ ହେଇଯାଏ, ଘରର ଫାଉଣ୍ଡେସନ ଯେତେବେଳେ ନଷ୍ଟ ହେଇଯାଏ, ତାହେଲେ ସେ ଘର କଣ କରିବ? ଆପଣମାନେ କି ଜାଣିନାହାନ୍ତି, ଆପଣମାନେ ଯୀଶୁଙ୍କୁ ବିଶ୍ୱାସ କରିବା ଦ୍ଵାରା ଯୀଶୁଙ୍କର ରକ୍ତରେ ଆପଣମାନେ ଧାର୍ମିକ କରାଯାଇଅଛନ୍ତି। ଆପଣ ଧାର୍ମିକ ହେବାର ପ୍ରୋସେସରେ ନାହାନ୍ତି, ଆପଣ ଧାର୍ମିକ କରାଯାଇଅଛନ୍ତି, କିନ୍ତୁ ସନ୍ତାନ ହେବାର ପ୍ରୋସେସରେ ଅଛନ୍ତି। ଏଇଟା ଟିକେ ଟାଇମ ଲାଗେ। ମୋ ପ୍ରିୟ ପ୍ରଭୁଙ୍କ ଲୋକ, କହିବା ପାଇଁ ଚାହୁଁଛି, ଆମେ ଅନେକ ଥର ପ୍ରଭୁଙ୍କ ପାଖକୁ ଆସୁ, ପ୍ରଭୁଙ୍କ ସହିତ ଆମେ ଗମନାଗମନ କରୁ, କିନ୍ତୁ ଗୁଡାଏ ଆଶୀର୍ବାଦ ଆମର ପଛପଟରେ ବ୍ଲକ ହେଇକିନା ରହିଯାଏ। ମୁଁ ଆଜି ଆପଣମାନଙ୍କୁ ଦେଖେଇବା ପାଇଁ ଚାହୁଁଛି, ଆଉ ଏଇ ଜାଗାରେ ଗୋଟିଏ ବିଷୟ ମୁଁ ଆଜି ଆପଣଙ୍କୁ କହିବା ପାଇଁ ଚାହୁଁଛି। ଆଉ ସେ ବିଷୟଟା ଦେଖନ୍ତୁ, ସଦାପ୍ରଭୁ କୋଉ ଜାଗାରେ ଅଛନ୍ତି? ସମସ୍ତେ କୁହନ୍ତୁ, ସଦାପ୍ରଭୁ ସ୍ୱର୍ଗରେ ଅଛନ୍ତି। ହାଲେଲୁୟା। ସଦାପ୍ରଭୁ କୋଉ ଜାଗାରେ? ସ୍ୱର୍ଗରେ। ହାଲେଲୁୟା। ଆଉ ସେ କଣ କରୁଅଛନ୍ତି? ସେ ନିରୀକ୍ଷଣ କରୁଅଛନ୍ତି। ଆଉ ସେ କଣ କରୁଅଛନ୍ତି? ଦିଟା ଜିନିଷ ଲେଖା ହେଲା। ହଁ, ସେ ନିରୀକ୍ଷଣ କରୁଅଛନ୍ତି, ଆଉ ସେ ତାହାଙ୍କର ଚକ୍ଷୁର ପତା ମନୁଷ୍ୟ ସନ୍ତାନ ଗଣକୁ ପରୀକ୍ଷା କରେ। ମୁଁ କହିଥିଲି, ହାଲେଲୁୟା, ସଦାପ୍ରଭୁଙ୍କର ଚକ୍ଷୁରେ ଦୁଷ୍ଟ ଲୋକ, ସାଧୁ ଲୋକ, ସନ୍ଥ ଲୋକ, କୌଣସି ଲୋକ ଗୁପ୍ତ ନାହିଁ। ସଦାପ୍ରଭୁଙ୍କର ଚକ୍ଷୁରେ ସମସ୍ତଙ୍କର ପାପ ଦେଖାଯାଉଅଛି। ସଦାପ୍ରଭୁଙ୍କର ସାମ୍ନାରୁ କେହି ଲୁଚି ଯାଇପାରିବେ ନାହିଁ। ସଦାପ୍ରଭୁଙ୍କର ସାମ୍ନାରେ ସାରା ବିଶ୍ୱ ବ୍ରହ୍ମାଣ୍ଡ ଖୋଲା ଅଟେ। ଆପଣ ଯେମିତି ମତେ ଦେଖି ପାରୁଛନ୍ତି, ତାଠାରୁ 100 ଗୁଣ କ୍ଲିୟର ପ୍ରଭୁ ଲୋକମାନଙ୍କର ପାପ ବି ଜାଣନ୍ତି, ଲୋକମାନଙ୍କର ଗୁପ୍ତ ପାପ, ଗୁପ୍ତ ସ୍ୱଭାବ ସବୁ ଜିନିଷ ଜାଣନ୍ତି। କିନ୍ତୁ ଆଉ ଗୋଟେ ଲେଖା ହେଲା, ସଦାପ୍ରଭୁଙ୍କର ଚକ୍ଷୁର ପତା ମନୁଷ୍ୟ ସନ୍ତାନ ମାନଙ୍କୁ ପରୀକ୍ଷା କରେ। ତା ତଳ ପଦରେ ଲେଖା ହେଲା, ସଦାପ୍ରଭୁ ଧାର୍ମିକ ମାନଙ୍କୁ ପରୀକ୍ଷା କରନ୍ତି। Hallelujah, hallelujah. ସଦାପ୍ରଭୁ ଜଗତର ଲୋକମାନଙ୍କୁ ପରୀକ୍ଷା କରନ୍ତି ନାହିଁ। ଶୁଣ, ସଦାପ୍ରଭୁ ଆପଣ ମାନଙ୍କୁ ପରୀକ୍ଷା କରନ୍ତି, କାରଣ ଆପଣ ଯୀଶୁ ଖ୍ରୀଷ୍ଟଙ୍କର ରକ୍ତ ଦ୍ଵାରା ଧାର୍ମିକ ହେଇଯାଇଛନ୍ତି। ହାଲେଲୁୟା। ସଦାପ୍ରଭୁ ଆପଣ ଶୁଣ, ସଦାପ୍ରଭୁ ଆପଣଙ୍କର ଆଖିକୁ ପରୀକ୍ଷା କରନ୍ତି। ହାଲେଲୁୟା। ସଦାପ୍ରଭୁ ଆପଣଙ୍କର ଓଷ୍ଠାଧରକୁ ପରୀକ୍ଷା କରନ୍ତି। ସଦାପ୍ରଭୁ ଆପଣମାନଙ୍କର ଚାଲିଚଳନକୁ ପରୀକ୍ଷା କରନ୍ତି। ସଦାପ୍ରଭୁଙ୍କର ଆଖିର ପତା ଆପଣଙ୍କୁ ପରୀକ୍ଷା କରେ, ଦୁନିଆ ବାଲାକୁ ନାହିଁ, କାରଣ ସେମାନେ ଯୀଶୁଙ୍କୁ ଗ୍ରହଣ କରିନାହାନ୍ତି, ସେମାନେ ଯୀଶୁଙ୍କୁ ସ୍ୱୀକାର କରିନାହାନ୍ତି। ଯେତେ ଲୋକ ଯୀଶୁଙ୍କୁ ହୃଦୟରେ ବିଶ୍ୱାସ କରିଅଛନ୍ତି, ଯୀଶୁ ମୋର ପ୍ରଭୁ, ଆଉ ମୁଖରେ ଗ୍ରହଣ କରିଅଛନ୍ତି, ଯୀଶୁ ମୋର ପ୍ରଭୁ ଏବଂ ଡୁବନ ନେଇଅଛନ୍ତି, ସେମାନଙ୍କୁ ପ୍ରଭୁ ପରୀକ୍ଷା କରନ୍ତି। ସେମାନଙ୍କର ଆଖିକୁ ପରୀକ୍ଷା କରନ୍ତି, ସେମାନଙ୍କ ହୃଦୟକୁ ପରୀକ୍ଷା କରନ୍ତି, ସେମାନଙ୍କର ମନୋଭାବକୁ ପରୀକ୍ଷା କରନ୍ତି। ଏଇଟା ଫାଉଣ୍ଡେସନ ଜିନିଷ ଗୁଡାକ। ଆପଣମାନେ ଅନନ୍ତ ଜୀବନ ପାଇବା ପାଇଁ ଯୀଶୁଙ୍କ ଉପରେ ଭରସା କଲେ, ବିଶ୍ୱାସ କଲେ। ଏବେ ଶୁଣ, ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ। ଆଉ ଆପଣ ଚର୍ଚ୍ଚ ଗୃହକୁ ଦୌଡ଼ିଲେ, ପ୍ରଭୁଙ୍କ ପାଖକୁ ଦୌଡ଼ିଲେ ଆଶୀର୍ବାଦ ପାଇବା ପାଇଁ। କିଛି ଆଶୀର୍ବାଦ ଅଛି, କିନ୍ତୁ ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ କଣ କରୁ? ଚର୍ଚ୍ଚ ଗୃହକୁ ଯାଉ, ବାଇବଲ ଧରୁ, ଆମେ ପଠନ କରୁ, କିନ୍ତୁ ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯୋଉଟା ଭିତରୁ ଭଲ ହେଇକିରି ଆସିବା କଥା, ଯୋଉଟା ଅନ୍ତରରୁ ଭଲ ହେଇକିରି ଆସିବା କଥା, ସେଇଟା ସେଇ ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ ବିଗିଡ଼ିବା ସକାଶୁ ଆଜି ଆମେ ଅନେକ ଲୋକ।
ଲୋକମାନେ, ଆମେ ପ୍ରଭୁଙ୍କୁ ପାଇ ପାଇକିରି ମଧ୍ୟ ଆମ ମାନଙ୍କର ଧାର୍ମିକତାର ଫାଉଣ୍ଡେସନ ବିଗିଡିକିନା ଅଛି, ବିଗିଡିକିନା ଅଛି। ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଦେଖନ୍ତୁ, ଆପଣମାନଙ୍କୁ ଯୀଶୁ କଣ କଲେ? ଆପଣ ରକ୍ତ ଦ୍ଵାରା ଧାର୍ମିକ କରିଦେଲେ, ଧାର୍ମିକ କରିଦେଲେ। Hallelujah, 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 Praise the Lord. ଆମେ ଆଶୀର୍ବାଦ ନ ପାଇବାର ଗୋଟେ ବୃହତ କାରଣ ମୁଁ ଆଜି ଆପଣଙ୍କୁ କହିବା ପାଇଁ ଚାହୁଁଛି। ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଶୁଣନ୍ତୁ। ଯେତେବେଳେ ହିତ ଉପଦେଶ ପୁସ୍ତକ ଆପଣ 3 ପଦକୁ ଯିବେ ଆଉ ଆପଣ 5 ପଦରେ ପଢିବାଟା ଆରମ୍ଭ କରିବେ। ହିତ ଉପଦେଶ ପୁସ୍ତକ 3 ପଦ ଏବଂ 5 ପଦ କଣ ଲେଖା ହେଲା? ତୁମ୍ଭେ ସର୍ବାନ୍ତଃକରଣ ସହିତ ସଦା ପ୍ରଭୁଙ୍କ ଠାରେ ଭରସା କର। Hallelujah, hallelujah. Bible ତ ଧରିକିନା ଆମେ ଗଲୁ କୋଉ ଜାଗାକୁ? ଚର୍ଚ୍ଚକୁ। କେତେ ଜଣ ବାଇବଲ ଧରିକିନା ଆଣିଛ? ହାତ ଦେଖ, ବାଇବଲ ଦେଖା ମତେ। Hallelujah, hallelujah. ଏଇ ବାଇବଲ ଆପଣଙ୍କ ପାଖରେ ଅଛି, କିନ୍ତୁ ଏଇ ବାଇବଲ ଆପଣ ପଢିବେ, ଶୁଣିବେ ଆଉ ପାଳନ କରିଲେ ଯାଇକିନା ଆପଣ ପରିତ୍ରାଣ ପାଇବେ। Hallelujah, hallelujah, hallelujah. ବାକ୍ୟରେ କଣ ଲେଖା ହେଲା? ଆପଣ ମାନଙ୍କର ଅନ୍ତଃକରଣ ଗୁଡିକୁ ଧାର୍ମିକ ଯେ ଆପଣମାନେ ଧାର୍ମିକ ତ? ମୁଁ ଧାର୍ମିକ। ଆପଣମାନେ ଧାର୍ମିକ ତ? କେତେ ଜଣ ଧାର୍ମିକ ବୁଝିପାରୁଛନ୍ତି କି ନାହିଁ? ହାଲେଲୁୟା। ଯୀଶୁ ଆପଣମାନଙ୍କୁ ତାଙ୍କ ରକ୍ତ ଦ୍ଵାରା ଧାର୍ମିକ କରିଛନ୍ତି। ହେଲେ ପିତା ଦେଖିବାକୁ ଚାହାନ୍ତି, ମୋର ପୁତ୍ର ଯାହା ଯାହାକୁ ତାଙ୍କ ରକ୍ତ ଦ୍ଵାରା ଧାର୍ମିକ କରିଛନ୍ତି, ମୁଁ ଟିକେ ତାଙ୍କର ଅନ୍ତଃକରଣ ଦେଖିବାକୁ ଚାହେଁ। ଆଜି ଏଠାରେ କେତେ ଲୋକ ଅଛ ସର୍ବାନ୍ତଃକରଣ ସହିତ ପ୍ରଭୁଙ୍କ ଉପରେ ବିଲିଭ କରିପାର, ବିଶ୍ୱାସ କରିପାର? Hallelujah, hallelujah. ପ୍ରଭୁଙ୍କ ଉପରେ ଭରସା ନ କରିବା ଲୋକ, ମୁଁ ଭରସା କରୁନି ବୋଲି କହିବାର ଆବଶ୍ୟକ ନାହିଁ। ସେମାନଙ୍କର କ୍ରିୟାକଳାପ ପ୍ରକାଶ କରିଦିଏ। ଯେତେବେଳେ ପରିସ୍ଥିତି ଆସେ, ଆପଣ କାନ୍ଦୁଛନ୍ତି ନା ଯୀଶୁଙ୍କୁ ଧନ୍ୟବାଦ ଦଉଛନ୍ତି? ଆପଣଙ୍କର ଫାଉଣ୍ଡେସନ ଯଦି ବିଗିଡ଼ିନି, ଆପଣ ଧାର୍ମିକ ଲୋକ ଏ ପର୍ଯ୍ୟନ୍ତ ଯଦି ହେଇକିନା ଅଛନ୍ତି, ତାହେଲେ ଆପଣ ଧନ୍ୟବାଦୀ ଲୋକ ହେବେ। Hallelujah, hallelujah. ଯେତେ ଲୋକ ସର୍ବାନ୍ତଃକରଣ ସହିତ ପ୍ରଭୁଙ୍କୁ ଭରସା କରନ୍ତି, କୋଉ କୋଉ ଜାଗାରେ ଭରସା କରିବେ? ଘର ଚଳେଇବେ ମୋର ପ୍ରଭୁ, ମୋ ସନ୍ତାନକୁ ଆଶୀର୍ବାଦ କରିବେ ମୋର ଯୀଶୁ, ମୋର ଯୀଶୁ ଖାଦ୍ୟ ଦେବେ, ବସ୍ତ୍ର ଦେବେ। ମୋର ସ୍ୱାମୀ କାମ କରୁଛନ୍ତି ସତ କଥା, କିନ୍ତୁ ସେ ଏଇ ଘରର ମୁରବୀ ସେ ନାହାନ୍ତି, ଯୀଶୁ। ସର୍ବାନ୍ତଃକରଣ ସହିତ ସେମାନେ ସମର୍ପଣ ହେବେ। ଆଉ ଯିଏ ସର୍ବାନ୍ତଃକରଣ ସମର୍ପଣ ହୁଏ ନାହିଁ, ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଗୋଟେ ସପ୍ତାହ ଆମେ ମଣ୍ଡଳୀକୁ ଆସିବା, 3 ସପ୍ତାହରେ ନଥିବା। ସପ୍ତାହ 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 ବିତିଯିବ। କାରଣ ଆପଣମାନଙ୍କର କାହାଠାରେ ଭରସା? ଜଗତ ଉପରେ ଭରସା, ପ୍ରଭୁଙ୍କ ଉପରେ ଭରସା ନାହିଁ। ଏଠାରେ କଣ ଲେଖା ହେଲା? ପ୍ରଭୁ କୋଉଟାକୁ ଦେଖିବା ପାଇଁ ଚାହାନ୍ତି? ଶୁଣ, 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 ମତେ ଦେଖୁଛନ୍ତି? ହାଲେଲୁୟା। ତାହେଲେ ଆଜ୍ଞା ନାଚ ବୋଲିକି କହିଦେଲେ ତ ଆପଣ ଧୁମ୍ ନାଚିଦେବେ। ଏଇଟା ଦେଖିବା ପାଇଁ ଚାହାନ୍ତିନି ପ୍ରଭୁ। କିନ୍ତୁ ଯିଏ ମନରେ ନାଚୁଛି, ବେଳେ ବେଳେ ଏଟା ବି ପ୍ରଭୁ ଆବଶ୍ୟକ କରନ୍ତି। କିନ୍ତୁ ତୁମର ଅନ୍ତଃକରଣକୁ ଦେଖିବା ପାଇଁ ପରୀକ୍ଷା କରୁଅଛନ୍ତି ପ୍ରଭୁ। ହାଲେଲୁୟା। ବାଇବଲ ଧରିକିରି ଆସ କହିଲେ ଆପଣ ସମସ୍ତେ ବାଇବଲ ଧରିକିନା ପଳେଇ ଆସିବେ। ହାଲେଲୁୟା। ବିପଦ ବେଳେ ଭରସା ଅଛି କି ତମର ଯିହୋବା ଯିରି ପ୍ରଭୁ ହେବେ? ତମର ଘରର କୌଣସି ପରିସ୍ଥିତି ଏପର୍ଯ୍ୟନ୍ତ ଠିକ ନାହିଁ, ଭରସା ଅଛି କି ପ୍ରଭୁ ଠିକ କରିବେ? ନିଜକୁ କେବେ ବୁଝେଇଛ ମୁଁ ବିଚଳିତ ହେବି ନାହିଁ? ନିଜକୁ କେବେ ବୁଝେଇଛ? ଯାହାର ଫାଉଣ୍ଡେସନ ବିଗିଡ଼ିନି ସେ ନିଜକୁ ବୁଝେଇ ପାରିବ। ସେଥିପାଇଁ ଲେଖା ହେଲା, ଧାର୍ମିକ ଲୋକମାନଙ୍କର ଫାଉଣ୍ଡେସନ ଯେତେବେଳେ ବିଗିଡି ଯାଏ, ଘର ବ୍ଲାଷ୍ଟ ହେଇଯିବ। ବୋଲେ ୟେଶୁ ମହାରାଜ କି। ଲେଖା ହେଲା, ତୁମେ ସର୍ବାନ୍ତଃକରଣ ସହିତ ସଦା ପ୍ରଭୁଙ୍କ ଠାରେ ଭରସା କର। 2 ନମ୍ବର ହେଲା, ନିଜ ସୁବିବେଚନାରେ ଆଉଜି ପଡ ନାହିଁ। ହାଲେଲୁୟା। ଏଇଟା ସବୁ ଭିତରର ବିଷୟ ଗୁଡାକ। ହାଲେଲୁୟା। ଶୁଣ, ଶୁଣ, ପ୍ରଭୁ ତୁମର ଗୁପ୍ତ ବିଷୟ ଦେଖିବା ପାଇଁ ଚାହାନ୍ତି। ପ୍ରଭୁ ତୁମକୁ ଚେରରୁ ସଲିଡ କରିବା ପାଇଁ ଚାହାନ୍ତି। ପ୍ରଭୁ ତୁମର ଡିଏନଏ ରୁ ଫିଟିଂ କରିବା ପାଇଁ ଚାହାନ୍ତି। ତୁମର ଦାନ ବରଦାନ, ତୁମର ପରଭାଷା ତୁମେ କହ, ତୁମେ ଆଗକୁ ବଢ। ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଠିକ ଅଛି, କିନ୍ତୁ ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରଭୁ କଣ କହିଲେ ପାଠ୍ୟ ପୁସ୍ତକରେ? ଯିଏ ଦାନ କରେ ସେ ଗୁପ୍ତ ଭାବରେ ଦାନ କରୁ। ତମର ଗୁପ୍ତ ଜୀବନକୁ ପ୍ରଭୁ ବେଶୀ ଦେଖୁଅଛନ୍ତି। ତୁମେ ଗୁପ୍ତ ଜୀବନରେ ଯଦି ଟଲି ପଡିଅଛ, ତାହେଲେ ଢଳି ପଡିଅଛ ବୋଲି ଭାବି ଦିଅ, ତୁମେ ଆଗକୁ ଯାଇପାରିବ ନାହିଁ।
ପ୍ରଭୁ ତୁମର ଏକା ଏକା ଯୋଉ ଅଛନ୍ତି କି ନାହିଁ, ଆପଣମାନେ ଆପଣଙ୍କ ଭରସାକୁ ଦେଖିବା ପାଇଁ ଚାହାନ୍ତି। ଯୋଉ ଏକଲା ଯୋଉ ସଂଘର୍ଷ କରୁଛନ୍ତି, ଏଇଟା ଆଉ ପାଳକ ମାନଙ୍କ ଉପରେ ନିର୍ଭର କରିବାର ଟାଇମିଂ ନାହିଁ। ବୁଝିପାରୁଛନ୍ତି? ହାଲେଲୁୟା। ବୋଲେ ଯୀଶୁ ମହାରାଜ କି। ଏଇ ଶେଷ ସମୟରେ ପ୍ରଭୁ ଜଣେ ଜଣେ ଲୋକକୁ ଉଠେଇବା ପାଇଁ ଚାହାନ୍ତି। ମତେ ଦେଖ, ମତେ ଦେଖ, ମତେ ଦେଖ। ଆପଣ 2000 ଦିନର ବିଶ୍ୱାସୀ ହେଇଥିଲେ ମଧ୍ୟ ଡିପେଣ୍ଡେବଲ ହେବାଟା ଯୀଶୁଙ୍କ ଉପରେ ଯଦି ଶିଖି ନାହାନ୍ତି, ଆଗାମୀ ଦିନ ମାନଙ୍କରେ ଫାଉଣ୍ଡେସନ କଣ, ଘର ବି ଧୂଳିସାତ ହେବ। କାରଣ ଏପରି ସୁଅ ଆସିବା ପାଇଁ ଯାଉଅଛି ଆଗାମୀ ଦିନରେ, ଏପରି ଝଡ଼ ଆସିବା ପାଇଁ ଯାଉଅଛି। ଭିତରୁ ଷ୍ଟ୍ରଙ୍ଗ ହୁଅ। Hallelujah, hallelujah. ତୁମକୁ ଆରାଧନା କରିବା ପାଇଁ ଫୋର୍ସ ନ କରୁ, ଏକଲା ଏକଲା ତୁମେ ଉଠ। କାହାକୁ ଖୁସି କରିବା ପାଇଁ ତୁମର କେବଳ ବହୁମୂଲ୍ୟ ବିଶ୍ୱାସକୁ ବିକି ଦିଅ ନାହିଁ। ତୁମର ସ୍ୱାମୀ ଆଗରେ, ତୁମର ସ୍ତ୍ରୀ ଆଗରେ, ସେ ଗଲେ ଯାଇକିରି ଯିବି ଆଉ ମୁଁ ଗଲେ ଯାଇକିରି ଯିବି। ନୋ, ଏକଲା ଏକଲା ତୁମେ ଠିଆ ହୁଅ। ଆଜି ଏଇ ଶେଷ କାଳରେ ପ୍ରଭୁ ଏକଲା ଏକଲା ଲୋକକୁ ଭେଟିବା ପାଇଁ, କଥା ହେବା ପାଇଁ, ଫେଲୋସିପ କରିବା ପାଇଁ ଚାହାନ୍ତି। ହାଲେଲୁୟା। ବୋଲେ ଯୀଶୁ ମହାରାଜ କି। ହାଲେଲୁୟା। ସମସ୍ତେ ପୁରା ଭିତରୁ ଷ୍ଟ୍ରଙ୍ଗ ହୁଅ। ତମର ବାହାରିଆ କାମ ଯାହା ଅଛି ହେଇଯାଉ, ନାଚ ଡେଗ, ପାଳକଙ୍କ ସହିତ ଫେଲୋସିପରେ ରୁହ, ଏଇ କାମ ବି କମଜୋର ନ ହଉ। ବାଇବଲ ଧରିକିନା ଆସ, ଗୀତ ସଂହିତା ପଢ, ବାଇବଲ ପଢ, ସବୁ କିଛି କର, କିନ୍ତୁ ତମର ଅନ୍ଦରୁନୀ ଜୀବନ, ଭିତରିଆ ଜୀବନ ଯଦି ଷ୍ଟ୍ରଙ୍ଗ ନାହିଁ, ଆଗାମୀ ଦିନ ମାନଙ୍କରେ ସୁଅ ଆସୁଛି, ଆଗାମୀ ଦିନ ମାନଙ୍କରେ ଝଡ଼ ଆସୁଛି। ତେଣୁ ପ୍ରଭୁ ଏଇଗୁଡାକ ଦେଖାଉଛନ୍ତି। ହାଲେଲୁୟା, ହାଲେଲୁୟା। ବୋଲେ ଯୀଶୁ ମହାରାଜ କି। ଶୁଣନ୍ତୁ, ଆପଣ ସୁବିବେଚନାରେ ଆଉଜି ପଡନ୍ତୁ ନାହିଁ। ସୁବିବେଚନା କୁହନ୍ତୁ, ସୁବିବେଚନା। ହାଲେଲୁୟା। ଭଲ, ମୋ ସହିତ କୁହ, ଭଲ ଭାବନା, ଭଲ ଭାବନା। ସେଟା ଖରାପ ଭାବନା ବି ହେଇନଥିବ, ଏକଦମ ଭଲ ଭାବନା। ମୋ ଝିଅ ପାଇଁ ଭଲ ଜିନିଷ ଗୋଟେ କରିବି, ଆମ ପାଇଁ ଆମେ ଭଲ ଘର କରିବୁ। ଆପଣଙ୍କର ଯୋଉ ଭାବନା ଗୁଡାକ ଅଛି, ତାର 3 ମାସ ପରେ, ଗୋଟେ ବର୍ଷ ପରେ କଣ ହବ ଆପଣ ଜାଣିନାହାନ୍ତି। ଉତ୍ତମ ମନୋଭାବ, ଉତ୍ତମ ପ୍ଲାନ ଗୁଡାକରେ ଆଉଜି ପଡ ନାହିଁ। ସକାଳ ପାଇଲେ ଆମେ ଅସଂଖ୍ୟ ପ୍ଲାନରେ ଆମେ ମାନେ ଚାଲୁଛୁ କି ନାହିଁ? ଚାଲୁଛୁ କି ନାହିଁ? କିନ୍ତୁ ଯେତେବେଳେ ଆପଣ ମାନେ ସକାଳ ହଉଛି, ପ୍ରଭୁଙ୍କୁ ତୁମର ମନକୁ ଦେଇଦିଅ। ମୋ ମନରେ ପ୍ରଭୁ ଯୋଉ ପାର୍ଟସରେ ମୁଁ ଭାବନା କରେ, ସେଇ ଭାବନାକୁ ତୁମେ କ୍ୟାପଚର କର। ହେ ପବିତ୍ର ଆତ୍ମା, ମତେ ଆଜି ଅଧିକାର କର। ଆଜି ଦିନରେ ମୋ ପାଇଁ ଯାହା ଯାହା ତୁମେ ଭାବିଛ, ତୁମର ଭାବନା ଆଜି ମୋ ଜୀବନରେ ସଫଳ ହବ ବୋଲି ତୁମେ ପ୍ରାର୍ଥନା କର। ଆପଣ ସୁବିବେଚନାରେ ଆଉଜି ପଡ ନାହିଁ। ହାଲେଲୁୟା। ନହେଲେ ପ୍ରଭୁ ଉପରୁ ଦେଖୁଥିବେ ଆପଣଙ୍କୁ, କେବେ କିଛି କରିପାରିବେ ନାହିଁ। ପ୍ରଭୁ ଉପରୁ ଦେଖୁଛନ୍ତି ସିଂହାସନରେ। ଆପଣଙ୍କ ଘରେ ଅସୁବିଧା ଅଛି, ଆପଣଙ୍କର ଘରେ ରୋଗ ଅଛି, ଆପଣଙ୍କର ଘରେ ସମସ୍ୟା ଅଛି, ଅର୍ଥ ରହୁନାହିଁ। ଉପରୁ ପ୍ରଭୁ ଦେଖୁଛନ୍ତି, ହେଲେ କିଛି କରିପାରୁନାହାନ୍ତି। କାରଣ ସେ ଆପଣଙ୍କୁ ପରୀକ୍ଷା କରୁଛନ୍ତି। କାରଣ ଯୀଶୁ ଆପଣଙ୍କୁ ରକ୍ତ ଦ୍ୱାରା ଧାର୍ମିକ କରିଛନ୍ତି। ହାଲେଲୁୟା। ଧାର୍ମିକ ଯେ ଆପଣମାନେ, ପ୍ରଭୁ ଆପଣମାନଙ୍କୁ ପିତା ଦେଖୁଅଛନ୍ତି, ଆପଣଙ୍କର ଘରକୁ ଦେଖୁନାହାନ୍ତି। ହାଲେଲୁୟା। ବୋଲେ ଯୀଶୁ ମହାରାଜ କି। ଆପଣଙ୍କ ସୁବିବେଚନାକୁ ଦେଖୁଅଛନ୍ତି। ଏ କଣ ଷ୍ଟେଟମେଣ୍ଟ ନେବ, ଇଏ କଣ, ମୋ ଝିଅ କଣ ମତେ ପଚାରିବ କି ନାହିଁ, ୟାର ଭାବନା କଣ ଦେଖୁଅଛନ୍ତି ପ୍ରଭୁ। ଆଗକୁ ଆମେ ବଢିବା। ଆପଣା ସବୁ ଗତିରେ ତାଙ୍କୁ ସ୍ୱୀକାର କରିବା, ତହିଁରେ ସେ ତୁମର ପଥ ସବୁ ସରଳ କରିବେ। ହାଲେଲୁୟା। ବୋଲେ ଯୀଶୁ ମହାରାଜ କି, ବୋଲେ ଯୀଶୁ ମହାରାଜ କି। ଆପଣାର ସବୁ ଗତି, ଆପଣାର ମନ୍ଦ ଗତି ହଉ, ଆପଣ ଦରିଦ୍ର ଅବସ୍ଥାରେ ଅଛନ୍ତି, ଆମ ପାଖରେ ଏବେ ଧନ ନାହିଁ, ଆମେ କିଛି ଗୋଟେ ମାଗୁଛୁ ପ୍ରଭୁଙ୍କୁ, ଆମେ ବିରାଟ ସମସ୍ୟାରେ ଅଛୁ, କୋଉ ଗତିରେ ଯାଉଛୁ, ସବୁ ଗତିରେ ପ୍ରଭୁଙ୍କୁ ସ୍ୱୀକାର କର। Hallelujah, hallelujah. ଆନନ୍ଦରେ ଥିଲେ ମଧ୍ୟ ପ୍ରଭୁଙ୍କୁ ସ୍ୱୀକାର କର, ଦୁଃଖରେ ଥିଲେ ମଧ୍ୟ ପ୍ରଭୁଙ୍କୁ ତୁମେ ସ୍ୱୀକାର କର, ବିପଦରେ ଥିଲେ ମଧ୍ୟ ପ୍ରଭୁଙ୍କୁ ସ୍ୱୀକାର କର। ବୋଲେ ଯୀଶୁ ମହାରାଜ କି। Hallelujah, hallelujah, hallelujah. Ayub କଣ କହିଲେ ତାଙ୍କର ସ୍ତ୍ରୀକୁ, କିଏ କହିପାରିବେ? ରେ ମୂଢା ସ୍ତ୍ରୀ କହିଲେ କି ନାହିଁ? ସ୍ୱୀକାର କଲେ କି ନାହିଁ ଆୟୁବ? ଆପଣ ସ୍ୱୀକାର କରିପାରିବେ ତ? ଆପଣ ମାନଙ୍କର ପାଖକୁ ଯେତେବେଳେ କିଛି ପରିସ୍ଥିତି ଆସିବ, ଯେତେବେଳେ କିଛି ବିଷୟ ଗୁଡାକ ଆସିବ, ସେହି ସମୟରେ ରାଜାଙ୍କ ପାଇଁ ଗୀତ ଗାଇବାରି ଯାଇପାରିବେ ତ? ହାଲେଲୁୟା। ଆଇବ କହିଲେ, ରେ ମୂଢ଼ା ସ୍ତ୍ରୀ, ଈଶ୍ୱରଙ୍କ ଠାରୁ କେବଳ ଆମେ ଆଶୀର୍ବାଦ ଚାହିଁବା କି? ଏ ଈଶ୍ୱର ଟିକେ ଦେଇଅଛନ୍ତି, କଷ୍ଟ ଟିକେ ଦେଇଅଛନ୍ତି, ୟାକୁ ମଧ୍ୟ ଆମେ ଗ୍ରହଣ କରୁ। ଆମେନ୍, ହାଲେଲୁୟା। ସେଦିନ ପ୍ରଭୁଙ୍କର ଦାସ ଦାଉଦ କହିଲେ, ଯୋଆବ, ତୁମେ ଏ ଶିମୀକୁ କିଛି କୁହ ନାହିଁ, ଈଶ୍ୱର ତାଙ୍କୁ ପଠେଇଛନ୍ତି ମତେ ଗାଳି କରିବା ପାଇଁ, ଏଟା ହଉଛି ତାର ସମୟ। ସେଇ ଜାଗାରେ ଦାଉଦ ସଦା ପ୍ରଭୁଙ୍କୁ ସ୍ୱୀକାର କଲେ, ମୋର ପ୍ରଭୁ। Hallelujah, hallelujah, hallelujah. ଗାତ ଭିତରେ ଦାନିଏଲ ଯୀଶୁଙ୍କୁ ସ୍ୱୀକାର କଲେ। ଆପଣ ରୋଗ ଭିତରେ ସ୍ୱୀକାର କରିପାରୁନାହାନ୍ତି। ଆଗାମୀ ଦିନ ମାନଙ୍କରେ ଫାୟାର ଆସିବା ପାଇଁ ଯାଉଛି। ଏ ଫାୟାର ଦ୍ୱାରା ପ୍ରଭୁ ବାଛି ମଧ୍ୟ ଦେବେ। ଦାନିଏଲ ସିଂହର ଭିତରେ ଥିଲେ ଆଉ ମୋର ପ୍ରଭୁ ସଦା ପ୍ରଭୁ ବୋଲିକିନା କହିଲେ। Hallelujah, hallelujah. ଆପଣ କୋଉ ଗାତରେ ଅଛନ୍ତି? ଯେତେବେଳେ ଦାନିଏଲ ଗାତ ଭିତରେ ଥିଲେ, ସେଇ ଜାଗାରେ ଯୀଶୁଙ୍କୁ ସ୍ୱୀକାର କଲେ, ସଦାପ୍ରଭୁଙ୍କୁ ସ୍ୱୀକାର କଲେ, ସେଇ ଗାତରୁ ପ୍ରଭୁ ତାଙ୍କୁ ରକ୍ଷା କଲେ। ମରଣରୁ ପ୍ରଭୁ ତାଙ୍କୁ ରକ୍ଷା କଲେ। ଆପଣ ଯଦି ଆପଣ ସବୁ ଗତିରେ ପ୍ରଭୁଙ୍କୁ ସ୍ୱୀକାର କରିବେ, ଯେ କୌଣସି ଗାତ ହେଇଥାଉ, ଯାହା କୌଣସି ପରିସ୍ଥିତି ହେଇଥାଉ, ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିବେ। ହାଲେଲୁୟା। ଏବେ କୁହନ୍ତୁ, ପ୍ରଭୁ ଆପଣଙ୍କର କଣକୁ ଦେଖୁଅଛନ୍ତି? ତାଳି ମାରିବାଟାକୁ ନାହିଁ, ମାରିବେ ମଧ୍ୟ। Hallelujah, hallelujah. ବାହାରିଆ ଜିନିଷ ଠିକ ହେବା ସଙ୍ଗେ ସଙ୍ଗେ ଆପଣମାନଙ୍କର ଭିତର ସଲିଡ ହେଇଯାଉ। औलाद का बच्चा बन जाइए। ଆମେନ୍, ହାଲେଲୁୟା, ହାଲେଲୁୟା। ଆପଣ ଯୀଶୁଙ୍କ ପରି ହେଇଯାଆନ୍ତୁ। ଯୀଶୁ କଣ କହିଲେ? ଯୀଶୁଙ୍କର ବସ୍ତ୍ର ଚିରା ଯାଉଥିଲା, କୋରଡ଼ାର ଆଘାତ କରାଯାଉଥିଲା ଏବଂ ସେଇ ଜାଗାରେ ଥାଇକିନା କହିଲେ, ହେ ପିତା, ଏମାନେ କଣ କରୁଅଛନ୍ତି ଜାଣନ୍ତି ନାହିଁ, ଏମାନଙ୍କୁ ତୁମେ କ୍ଷମା କର। ହାଲେଲୁୟା। ସେ ଗୋଟିଏ କ୍ଷମା କର, ଯୀଶୁଙ୍କର ଗୋଟିଏ କ୍ଷମାର ଏତେ ପାୱାର ଥିଲା, ଆଜି ଦୁନିଆ ପରିବର୍ତ୍ତନ ହେଲା। ତମର ଘରର ଲୋକମାନଙ୍କୁ ତୁମେ ଯଦି ପରିବର୍ତ୍ତନ କରିବା ପାଇଁ ଚାହୁଁଛ, ଫାଉଣ୍ଡେସନ ଷ୍ଟ୍ରଙ୍ଗ ହଉ, ଧାର୍ମିକ ଯେ ଆପଣମାନେ, ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆପଣମାନଙ୍କର ଭିତର ଜିନିଷ ଗୁଡାକ ଷ୍ଟ୍ରଙ୍ଗ ହଉ, ତହିଁରେ ସଦା ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରିବେ। ହାଲେଲୁୟା। बोले यीशु महाराज की, बोले यीशु महाराज की। ଏବେ ଶୁଣନ୍ତୁ, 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 ଶୁଣନ୍ତୁ। ଆପଣମାନଙ୍କୁ ପ୍ରଭୁ, ମତେ ଦେଖନ୍ତୁ, ଦେଖୁଛନ୍ତି? ଆପଣମାନଙ୍କୁ ଯୋଉ ପଞ୍ଚ ଇନ୍ଦ୍ରିୟ ଦେଇଅଛନ୍ତି, ଶୁଣିବା, ଦେଖିବା, ଜିଭା, ଜିଭାରେ କଣ କହୁଅଛନ୍ତି? ହାଲେଲୁୟା। ଆଉ ଆପଣମାନଙ୍କ ଚର୍ମ, ଶୁଙ୍ଘିବା। ହାଲେଲୁୟା। ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ ଶୁଣନ୍ତୁ, ଏଇ ସବୁ ଜିନିଷକୁ ପ୍ରଭୁ ଦେଖୁଅଛନ୍ତି। ଏ ଲୋକ ଯୋଉ ଆସିଲା, ୟାକୁ ଯୋଉ ଅପମାନ କରିକିରି ଚାଲିଗଲା, ମୋର ପୁତ୍ର ଯୀଶୁ ମତେ କହୁଥିଲେ, ୟାଙ୍କୁ ମଧ୍ୟ ମୁଁ ଧାର୍ମିକ କରିଛି ମୋ ରକ୍ତ ଦ୍ଵାରା, ମୁଁ ଟିକେ ଦେଖେ, ମୁଁ ଟିକେ ଦେଖେ। ପିତା ପରମେଶ୍ୱର କହୁଛନ୍ତି, ମୁଁ ଟିକେ ଦେଖେ, ମୋର ପୁତ୍ରଙ୍କ ରକ୍ତରେ ଧାର୍ମିକ କରାଯାଇଥିବା ଏଇ ସନ୍ତାନକୁ ମୁଁ ଟିକେ ଦେଖେ। ହାଲେଲୁୟା। बोले यीशु महाराज की। ହାଲେଲୁୟା। ମୁଁ ଟିକେ ଦେଖେ, ଏମାନଙ୍କର ଘରକୁ ଟଙ୍କା ଆସିଲାଣି, କେମିତି କଣ କରିବେ, ମୁଁ ଟିକେ ଦେଖେ। ଏମାନେ କଣ ପ୍ଲାନ କରୁଛନ୍ତି, ମୁଁ ଟିକେ ଦେଖେ, ମୁଁ ଟିକେ ଦେଖେ। ଏମାନଙ୍କର ଜିଭାକୁ ମୁଁ ଟିକେ ଦେଖେ, ଆଖିକୁ ଟିକେ ମୁଁ ଟିକେ ଦେଖେ। ଯୁବାମାନେ, ହାଲେଲୁୟା, ଯେତେବେଳେ ଆପଣଙ୍କ ସାମ୍ନାରେ ଗୋଟେ ସୁନ୍ଦର ସୁନ୍ଦର ଝିଅ ଗୋଟେ ଚାଲିଗଲେ, ପିତା ଦେଖିବା ସେଇ ସମୟରେ ଦେଖନ୍ତି, ମୁଁ ଟିକେ ଦେଖେ, ଇଏ ତ ଭାରି ମୁଁ ଯୀଶୁଙ୍କୁ ବିଶ୍ୱାସ କରୁଛି ବୋଲିକିନା କହୁଛି, ମୁଁ ଟିକେ ଦେଖେ, ୟାର ମନୋଭାବରେ କଣ ଚାଲୁଛି, ମୁଁ ଟିକେ ଦେଖେ। ଯୁବତୀ ମାନେ, ମୁଁ ଟିକେ ଦେଖେ। ହାଲେଲୁୟା। ପ୍ରଭୁ ଆପଣଙ୍କର ଆଖିକୁ ଦେଖୁଅଛନ୍ତି, ପ୍ରଭୁ ଆପଣଙ୍କର ମନୋଭାବକୁ ଦେଖୁଅଛନ୍ତି। ମନ ଭିତରେ ବଡ ବଡ ପାପ ହୁଏ। ଆଜି ମନରେ ପାପ କରିକି 80 ଭାଗ ଲୋକ ନରକକୁ ଯାଇଛନ୍ତି। ତେଣୁ ବାଇବଲର ଫାଉଣ୍ଡେସନ ପଦ ହଉଛି ମନ ପରିବର୍ତ୍ତନ କର। ଭିତରୁ ଯଦି ଆପଣ ଷ୍ଟ୍ରଙ୍ଗ ନାହିଁ, ଆପଣ ଠିଆ ହେଇପାରିବେ ନାହିଁ। ଆପଣଙ୍କର ମନର ଷ୍ଟେଟ ଟେଷ୍ଟ ହେବ, ଆପଣଙ୍କର ଚରିତ୍ରର ଟେଷ୍ଟ, କଣ କହିବା, ପରୀକ୍ଷା ହେବ, ସୁଅ ଆସୁଛି। ତେଣୁ ପ୍ରଭୁ ଏଇ ଜାଗାରେ ଆଗରୁ ଆପଣମାନଙ୍କୁ ସତର୍କ କରିଲେ, ଆପଣମାନଙ୍କର ଫାଉଣ୍ଡେସନ ଷ୍ଟ୍ରଙ୍ଗ କରିକିରି ଘରକୁ ମଧ୍ୟ ଷ୍ଟ୍ରଙ୍ଗ ବନେଇବା ପାଇଁ ଚାଲ। ଆଗକୁ ଝଡ଼ ଆସିବା ପାଇଁ ଯାଉଛି। ଆମେନ୍, ହାଲେଲୁୟା। ବୋଲେ ଯୀଶୁ ମହାରାଜ କି। ରେଡି ହୁଅନ୍ତୁ, ପ୍ରଭୁଙ୍କ ପାଖରେ ଥାନ୍ତୁ, ପ୍ରଭୁଙ୍କ ସହିତ ଥାନ୍ତୁ। ଆମେନ୍। କିଏ ମୋ ଯୀଶୁଙ୍କୁ ଖୁସି କରିବା ପାଇଁ ଚାହୁଁଛନ୍ତି? ପ୍ରଭୁଙ୍କୁ ଖୁସି କରିବା ପାଇଁ ଚାହୁଁଛନ୍ତି? କୁହନ୍ତୁ, ଯୀଶୁ ତୁମେ ମତେ ବନାଅ, ମୁଁ ନିଜକୁ ନିଜେ ବନେଇ ପାରିବି ନାହିଁ। ଫାଉଣ୍ଡେସନ ବି ତୁମେ ପକେଇଛ ପ୍ରଭୁ, ଶେଷ ମଧ୍ୟ ତୁମେ କର, କାରଣ ତୁମର ନାମ କ ଅକ୍ଷର ଅଟେ, ଆଦି ଓ ଅନ୍ତ ଅଟେ, ଆଲଫା ଓମେଗା ଅଟେ। ତମ ନାମରେ ମୁଁ ପରିତ୍ରାଣ ପାଇଛି। ସେଇ ଯୀଶୁ ନାମରେ ମତେ ତୁମେ ରକ୍ଷା କର, ମତେ ପଡ଼ିବା ପାଇଁ ଦିଅ ନାହିଁ। ଶେଷ ପଦ କହିକି ସମାପ୍ତ କରୁଛି, ବିରାଟ ପଦ ଗୋଟେ। ଆମେ ଯାକବ ପୁସ୍ତକ 1:20ରେ ଲେଖା ହେଲା। ଶୁଣନ୍ତୁ, ଏଇ ଅନସିରିୟସ ହୁଅନ୍ତୁ ନାହିଁ। ଏଇ ଶେଷ କାଳରେ ନର୍ମାଲ ପ୍ରାର୍ଥନା କରିବା ଲୋକ ଆପଣ ଟିକେ ଟାଇଟ ପ୍ରାର୍ଥନା ଆଡକୁ ଆସନ୍ତୁ, ଫାୟାର ପ୍ରାର୍ଥନାକୁ ଆସନ୍ତୁ। ଯୋଉ ପ୍ରାର୍ଥନାରେ ମଣ୍ଡଳୀ ଗଢି ଉଠିବ, ଯୋଉ ପ୍ରାର୍ଥନାରେ ଆପଣମାନେ ବଳ ପାଇବେ, ଆପଣମାନଙ୍କର ଉନ୍ନତ ହେବ, ସେଇ ପ୍ରାର୍ଥନା ପରଭାଷାର ପ୍ରାର୍ଥନା, ଆତ୍ମାଙ୍କର ପ୍ରାର୍ଥନା। ତେଣୁ ଯାକବ ପୁସ୍ତକ 1:20ରେ ଲେଖା ହେଲା, ପଢନ୍ତୁ କେହି ଜଣେ, ମୁଁ ଶେଷ କରୁଛି। ପ୍ରକାଶିତ ବାକ୍ୟର ଆଗରୁ ଅଛି ଯିହୁଦା 1:20। ହଁ, ନୋ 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 ନୋ, ଯିହୁଦା 1:20, ପ୍ରକାଶିତ ବାକ୍ୟର ଆଗରୁ ଅଛି। ବୋଲେ ୟେଶୁ ମହାରାଜ କି। ହଁ ଭାଇ, କୁହ।
କିନ୍ତୁ ହେ ପ୍ରିୟମାନେ,
କିନ୍ତୁ ତମର ଯାହା ପ୍ରୋବ୍ଲେମ ବି ଅଛି, ସିଆଡକୁ ଦେଖ ନାହିଁ, କିନ୍ତୁ ଯୀଶୁ ଅଛନ୍ତି। ହାଲେଲୁୟା। କିନ୍ତୁ ହେ ପ୍ରଭୁଙ୍କର ଲୋକମାନେ, ପ୍ରିୟ ପାତ୍ର, ପ୍ରଭୁଙ୍କର ଅତି ପ୍ରିୟ ସନ୍ତାନ ମାନେ, ଶୁଣ ପବିତ୍ର ଆତ୍ମା କଣ କହୁଛନ୍ତି। ହଁ।
ତୁମେମାନେ ଆପଣାମାନଙ୍କ ଅତି ପବିତ୍ର ବିଶ୍ୱାସ
ତୁମେ ମାନେ ଆପଣ ମାନଙ୍କର ଅତି ପବିତ୍ର, ଏଇ ପବିତ୍ର ବିଶ୍ୱାସ ଫାଉଣ୍ଡେସନ ପଦ, ଏଇ ବିଶ୍ୱାସ ତୁମର ଆତ୍ମିକ ଗୃହ ନିର୍ମାଣ କରିବା ପାଇଁ ଫାଉଣ୍ଡେସନ ପବିତ୍ର ଆତ୍ମା ପକାଇଥିଲେ। Hallelujah, hallelujah. ତୁମେ ମାନେ ଆପଣା କଣ ଆପଣା
ଆପଣାମାନଙ୍କ ଅତି ପବିତ୍ର ବିଶ୍ୱାସ ଉପରେ
ଆପଣ ମାନଙ୍କ ଅତି ପବିତ୍ର ବିଶ୍ୱାସ ଉପରେ
ଆପଣମାନଙ୍କର ଧର୍ମ ଜୀବନ ରୂପ ଗୃହ ନିର୍ମାଣ କର।
ଆପଣ ମାନଙ୍କର ଧର୍ମ ରୂପ ଜୀବନ ଗୃହ ନିର୍ମାଣ କର। ଏଇ ନିର୍ମାଣ କରିବାର ଦାୟିତ୍ୱ ପ୍ରଭୁ ଆପଣଙ୍କୁ ଦେଇଛନ୍ତି, କିନ୍ତୁ ଜଣେ ବ୍ୟକ୍ତି ସାହାଯ୍ୟ କରିବେ ସେଥିରେ। ହାଲେଲୁୟା। ଅତି ପବିତ୍ର ବିଶ୍ୱାସ ଉପରେ ଆମ୍ଭେ ଆପଣା ଧର୍ମ ରୂପ ଜୀବନ ଗୃହକୁ ନିର୍ମାଣ କରିବା। ତାପରେ
ପବିତ୍ର ଆତ୍ମାରେ ପ୍ରାର୍ଥନା କର।
ପବିତ୍ର ଆତ୍ମାରେ ପ୍ରାର୍ଥନା କରିବା। Hallelujah, hallelujah. ପବିତ୍ର ଆତ୍ମାରେ ପ୍ରାର୍ଥନା କରିବା କହିଲେ ପରଭାଷା, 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 ପରଭାଷା। ହାଲେଲୁୟା। ଏଇ ଶେଷ ସମୟରେ ଲାଗି ପଡନ୍ତୁ ପ୍ରଭୁଙ୍କର ସହିତ। ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଶୟତାନ ଆପଣଙ୍କର ଫାଉଣ୍ଡେସନକୁ ବିଗାଡ଼ିବା ପାଇଁ ଚାହୁଁଛି, କିନ୍ତୁ କେମିତି ବିଗାଡ଼ିବ? ଆପଣଙ୍କର ଭିତରୁ ସେ ବିଗାଡ଼ିବ। କାରଣ ଏଇ ଯୋଉ ଗୃହ, ଏଟା ହଉଛି ଆତ୍ମିକ ଗୃହ। ଆଉ ମୋ ପ୍ରିୟ ପ୍ରଭୁଙ୍କ ଲୋକ, ଶୟତାନ ଜାଣିଛି କେମିତି ସେ ବିଗାଡ଼ି ପାରିବ। ତେଣୁ କିଛି ବିଷୟ ମୁଁ ଆପଣମାନଙ୍କୁ ଜଣେଇଲି। ସାବଧାନ, ସାବଧାନ, ଅନ୍ତଃକରଣ ପ୍ରତି ସାବଧାନ, ସୁବିବେଚନା ପ୍ରତି ସାବଧାନ, ବିଶ୍ୱାସ ପ୍ରତି ସାବଧାନ। ହାଲେଲୁୟା। ଆଉ ଆପଣ ପ୍ରାର୍ଥନା କରୁଅଛନ୍ତି କି ନାହିଁ, ସାବଧାନ। ଯଦି ପ୍ରାର୍ଥନା କରୁଅଛନ୍ତି, ଆଗକୁ ବଢନ୍ତୁ। ଆଉ ଯଦି ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯଦି ଘର ଅତି ଶୀଘ୍ର ବନିଯାଉ ବୋଲିକିନା ଚାହୁଁଛନ୍ତି, ପରଭାଷାରେ କଣ୍ଟିନ୍ୟୁ କରନ୍ତୁ। ହାଲେଲୁୟା। ବୋଲ ୟେଶୁ ମହାରାଜ କି, ବୋଲ ୟେଶୁ ମହାରାଜ କି। Hallelujah, hallelujah. ଆପଣ ବୁଝନ୍ତୁ କି ନ ବୁଝନ୍ତୁ, କାରଣ ଯେ ପରଭାଷାରେ କଥା କୁହେ ସେ ପିତାଙ୍କୁ କଥା କୁହେ। ହାଲେଲୁୟା। ଯିଏ ପରଭାଷାରେ କଥା କହେ ସେ ନିଜର ନିଷ୍ଠା ଜନ୍ମାଏ। ଆଜି ମଣ୍ଡଳୀ ଅନର୍ଗଳ ଯଦି ପରଭାଷାରେ କଥା ହେଇଥାନ୍ତା, ତାହେଲେ କୋଉ ଫାୟାରକୁ ଯାଇଥାନ୍ତା? ଠିକ ଠିକ ନା ନାହିଁ? ଆଜି ଯାହା ଦ୍ଵାରା ମଣ୍ଡଳୀ ବଢିବ, ତାକୁ ମଣ୍ଡଳୀ ଗ୍ରହଣ କରିନାହିଁ ଆଜି ପର୍ଯ୍ୟନ୍ତ।
ନିଜର ଜ୍ଞାନ ବୁଦ୍ଧିରେ ଶିଖିଥିବା ପ୍ରାର୍ଥନା ଗୁଡାକ ଖାଲି କରୁଛି। କିନ୍ତୁ ପବିତ୍ର ଆତ୍ମାଙ୍କ ଦ୍ଵାରା ଯଦି ମଣ୍ଡଳୀ ପ୍ରାର୍ଥନା କରିଥାନ୍ତା, କୋଉ ଷ୍ଟେଜରେ ଥାନ୍ତା ମଣ୍ଡଳୀକୁ ବି ଜଣା ନାହିଁ, କୋଉ ପୋଜିସନରେ ଥାନ୍ତା ମଣ୍ଡଳୀକୁ ବି ଜଣା ନାହିଁ। ଆଜି ମଣ୍ଡଳୀ ଦୁର୍ବଳ ହେବାର ସବୁଠାରୁ ବଡ ଗୋଟେ ମୁଖ୍ୟ କାରଣ ହେଲା ଲୋକମାନେ ପବିତ୍ର ଆତ୍ମାଙ୍କୁ ବିଲିଭ କରୁନାହାନ୍ତି ଆଉ ପରଭାଷାକୁ ବିଲିଭ କରୁନାହାନ୍ତି। ମୁଇଁ ଦେଇଥିଲି କି ପରଭାଷା? କୌଣସି ପାଷ୍ଟର ଦେଇଥିଲେ କି? ବାକ୍ୟରେ ଲେଖା ହେଲା, ପରଭାଷା କହିବା ପାଇଁ ମନା କର ନାହିଁ। Hallelujah, hallelujah, hallelujah. ଆପଣ ପରଭାଷା କହି କହି ଚାଲନ୍ତୁ, ଆପଣ ତିଆରି ହେଇଯିବେ। ଯେତେ ଲୋକମାନେ ଆତ୍ମିକ ହେବା ପାଇଁ ଚାହାନ୍ତି, ବଢିବା ପାଇଁ ଚାହାନ୍ତି, ଠିକ ଭାବରେ କନେକ୍ସନ ରଖିବା ପାଇଁ ଚାହାନ୍ତି, ଗୋଟିଏ ମାତ୍ର ଚାବି ପରଭାଷା। Hallelujah, hallelujah. ପ୍ରଭୁ ଆଜି ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆରମ୍ଭରୁ ଯେତେବେଳେ ପ୍ରାର୍ଥନା କରିବେ, ଟିକେ ପ୍ରଭୁଙ୍କୁ କ୍ଷମା ମାଗିବେ, ଆଣ୍ଠୁ ମାରିବେ, ଅନର୍ଗଳ ପବିତ୍ର ଆତ୍ମା ପରଭାଷାରେ କହି କହି ଚାଲିବେ। ଆମେନ୍। କାରଣ ଆପଣଙ୍କ ଘରକୁ ବିପଦ କରିବା ପାଇଁ ଯାଉଛି, ଆପଣଙ୍କୁ ଜଣା ନାହିଁ। ଅଦୃଶ୍ୟ ଭାଷା ଅଦୃଶ୍ୟ ବିପଦକୁ କ୍ୟାନସେଲ କରିବ ଯୀଶୁଙ୍କ ନାମରେ। Hallelujah, hallelujah. आप लोग समझ रहे हैं? ଆପଣ କଣ ବୁଝୁଅଛନ୍ତି? ହାଲେଲୁୟା। କେତେ ଜଣ ବୁଝୁଅଛନ୍ତି? ହାଲେଲୁୟା। ଆପଣ ପରଭାଷା କହିଲେ ଆପଣ ତିଆରି ହଉଛନ୍ତି, ନିଜେ ତିଆରି ହଉଛନ୍ତି। ଆପଣ ତିଆରି ହେଲେ ଅନ୍ୟ ଲୋକମାନଙ୍କୁ ମଧ୍ୟ ତିଆରି କରିପାରିବେ। ସଦାପ୍ରଭୁ ନିରୀକ୍ଷଣ କରୁଅଛନ୍ତି। ଶୁଣ, ଲାଷ୍ଟ କଥା, ଏଇ ପରଭାଷା କହୁଥିବା ଅବସ୍ଥାରେ ଦେଖୁଥିବେ ପ୍ରଭୁ, ଦେଖୁଥିବେ ପ୍ରଭୁ, ଦେଖୁଥିବେ ପ୍ରଭୁ। ଟାଇମ ଚାଲିଯିବ, ଦିନ ଚାଲିଯିବ, ଏମିତି ପରଭାଷା କହୁଥିବେ, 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 କହୁଥିବେ। ଆପଣ ପରଭାଷା କହୁଥିବେ, କେବେ ବନ୍ଦ କରିବେନି। ସିରିଏଲ ଦିନେ ହଠାତ୍, ହାଲେଲୁୟା, ଦିନେ ହଠାତ୍, କୁହନ୍ତୁ ମୋ ସହିତ, ହଠାତ୍, ହଠାତ୍, ହଠାତ୍ ଯୀଶୁଙ୍କୁ ମୁଁ ଦେଖିବି। Hallelujah, hallelujah. ଏ ଶେଷ କାଳରେ କହିବା ମିନିଷ୍ଟ୍ରି ନାହିଁ, ଦେଖିବା ମିନିଷ୍ଟ୍ରି ଆରମ୍ଭ ହେବା ପାଇଁ ଯାଉଛି। ଆମେନ୍। ଯେତେ ଲୋକ ଯୀଶୁଙ୍କୁ ଦେଖିବା ପାଇଁ ଚାହୁଁଛ, କଣ୍ଟିନ୍ୟୁ ତୁମେ କର। ମୁଁ ତୁମକୁ ଖେଚଡ଼ କରିବା ପାଇଁ ଆସିନି। ହାଲେଲୁୟା। ପ୍ରଭୁଙ୍କର ଇଚ୍ଛା ଅଛି ଗୀତ ସଂହିତା ଓ 46 କୁ ଯିବ ଓ ସେଇ ଜାଗାରେ ପ୍ରଭୁ କହୁଛନ୍ତି, ତୁମେ ଆସ, ତୁମେ ଆସ। ଆମେନ୍। ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରଭୁ ଯୀଶୁ ଆପଣଙ୍କୁ ଧାର୍ମିକ କରିଛନ୍ତି। ପଡି ଯାଆନ୍ତୁ ନାହିଁ, ଷ୍ଟ୍ରଙ୍ଗ ହୁଅନ୍ତୁ। ଆମେନ୍।